ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିସ୍ତରୀୟ ନିର୍ବାଚନରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତର ୬ ନମ୍ବର ଜୋନ୍ର ବିକାଶ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ମାମିନା ଜେନା ଏବଂ ପ୍ରିୟଙ୍କା ନନ୍ଦ ପ୍ରଚାର ଆରମ୍ଭ କରିଛନ୍ତି। ମାମିନା ଜେନା ସୂର୍ଯ୍ୟ ଚିହ୍ନରେ ଲଢ଼ୁଥିବା ବେଳେ ପ୍ରିୟଙ୍କା ନନ୍ଦ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇଛନ୍ତି। ଘର ଘର ବୁଲି ଏମାନେ ଲୋକଙ୍କୁ ନିଜର କଥାରେ ପ୍ରଭାବିତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଲୋକେ କାହାର କଥାକୁ ବିଶ୍ୱାସ କରି ଭୋଟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଛି।
ଏ ଜୋନ୍ ତାଳପଦା, ଗୁଆମାଳ, ଦୋଳସାହି, ଅଚକ, ନୂଆନନ୍ଦ, ପାଳିଆବିନ୍ଧା ଏମିତି 6ଟି ପଞ୍ଚାୟତକୁ ନେଇ ଇଏ ଜୋନ୍ ଗଠିତ। ଏ ଜୋନ୍ରେ ଏକ ନାରୀ ନେତ୍ରୀକୁ ଆମେ ଓହ୍ଲେଇଛୁ, ଯାହାଙ୍କର ଅର୍ଥ ପ୍ରତି ଦୁର୍ବଳତା ନାହିଁ, ଯେ ଜନସେବାକୁ ଆଖି ଆଗରେ ରଖି ନିର୍ବାଚନ ରଣାଙ୍ଗନରେ ଦଣ୍ଡାୟମାନ ହେଇଛନ୍ତି। ଆମେ ନିର୍ବାଚନକୁ ଓହ୍ଲେଇଛୁ, ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ ସେମାନଙ୍କୁ ବି ଆମେ କହିଛୁ ଏବଂ ଏଇଭଳି ଭାବରେ ଆମେ ପ୍ରାର୍ଥୀଙ୍କୁ ଚୟନ କରୁଛୁ, ସେ ସିଟ୍ରେ ଯିଏ ବସିବେ ସେ ଗୁଆମାଳ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନିଜର ବୋଲି କରି ବସିବେ ବୋଲି ତାଙ୍କଠାରୁ ପ୍ରତିଶ୍ରୁତି ନେଇ ଆମେ ତାଙ୍କୁ ଛିଡ଼ା କରିଛୁ।
ଯେଉଁ ସବୁ ଜନହିତକାରୀ ଯୋଜନା ଅଛି ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ହିଁ ମୋର ପଞ୍ଚାୟତ ପାଇଁ। ପଞ୍ଚାୟତକୁ କେମିତି ଏକ ସ୍ୱଚ୍ଛ ପଞ୍ଚାୟତ ବା ଭଲ ପଞ୍ଚାୟତ ରୂପେ ଗଢ଼ି ତୋଳିବି, ଏହା ହିଁ ମୋର ଏକ ମୂଳ ଲକ୍ଷ୍ୟ।
ମୁଁ ପ୍ରିୟଙ୍କା ନନ୍ଦ, ଭାରତୀୟ ଜନତା ପାର୍ଟି ତରଫରୁ ୬ ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଗୁଡ଼ିକ ମୋ ଜୋନ୍ର ସବୁ ପଞ୍ଚାୟତର ସବୁ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ସେଥିପ୍ରତି ଧ୍ୟାନ ଦେବି।
ଗଞ୍ଜାମ ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।